କାଉ ଦେଖିବା ପାଇଁ ମିଳିଛି ବହୁତ ଦିନ ପରେ, ବହୁତ ସୌଭାଗ୍ୟରେ ମିଳେ କାଉ। ସତ କଥା ବେ। ହେଁ, ଇଏ ହେଉଛି ଗାଇସ୍ ଆର୍, ଇଏ ହେଉଛି ପ୍ଲସ୍, ଇଏ ହେଉଛି ଏସ୍, ଇଏ ହେଉଛି ଗାଇସ୍ ଆମର ଆର୍ ହେଉଛି ଆପଣମାନେ ଜାଣିଛନ୍ତି ମୋ ନାଁ। ତ ବର୍ତ୍ତମାନ ଆମେ ଏବେ ଚେକ୍ କରିବା ଯେ ଖଟା ଲାଗୁଛି ମିଠା ଲାଗୁଛି, ଯେଉଁଟାକି ଆପଣମାନେ ଦେଖୁଥିବେ, ଯେଉଁଟାକି ଶୁଭ ଚେକ୍ କଲା, ଯେଉଁଟାକି ତାକୁ ଲାଗୁଛି ମିଠା। ମୁଁ ଟିକେ ଚେକ୍ କରିବି।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଥିବେ ଆଣ୍ଡ ବହୁତ ଭଲ ଥିବେ। ତ ଗାଇସ୍, ପୁଣି ଥରେ ଆଉ ଗୋଟେ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ବହୁତ ହି ବହୁତ ହି ସୁନ୍ଦର ବ୍ଲଗ୍, ଯେଉଁଟାକି ଆପଣମାନେ ଲୋକେସନ୍ ଦେଖିକି ତ କନଫ୍ୟୁଜ୍ ଥିବେ ମୁଁ କେଉଁ ଜାଗାରେ ଅଛି। ଆପଣମାନେ ଗେସ୍ କରିକି କୁହନ୍ତୁ ଜଲ୍ଦି, ମୁଁ 2 ମିନିଟ୍ ହୋଲ୍ଡ ରହିଲି। କହିପାରିବେ ମୁଁ କେଉଁ ଜାଗାରେ ଅଛି? ମୁଁ ଜାଣିଛି ଆପଣମାନେ କହିପାରିବେନି ନ ଦେଖିଲେ। ତ ଫାଇନାଲି ଗାଇସ୍, ମୁଁ ଅଛି ବାଲେଶ୍ୱରରେ ଥିବା ଚାନ୍ଦିପୁର ସି ବିଚ୍ରେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ପଛ ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ଆମର ସମୁଦ୍ର ସେପଟେ ଅଛି, ମୁଁ ଅଛି ତା ପଛରେ। ତ ଚାଲନ୍ତୁ, ମୁଁ ତୁମକୁ ଦେଖେଇବି। ଗାଇସ୍, ଇଏ ହେଉଛି ସମୁଦ୍ର ସି ବିଚ୍। ଦେଖନ୍ତୁ କେତେ ସାରା ପାଣି ଅଛି, ଦେଖିପାରୁଛନ୍ତି ତ? ମାନେ ଅଲଗା ଲେବୁଲ ପାଣି। ଇଏ ହେଉଛି ଗାଇସ୍ ଚାନ୍ଦିପୁର ସି ବିଚ୍। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଯଦି ଆପଣମାନେ ଦେଖିଛନ୍ତି ତାହେଲେ ଆସିବେ ଏଠୁ। ତ ଆପଣ ଜାଣିଥିବେ, ଯଦି ଦେଖିଥିବେ ତ ନିଶ୍ଚିତ ଜାଣିଥିବେ। କିନ୍ତୁ କ'ଣ କହିବି, କିନ୍ତୁ ଏଇ ଯେ ଦଉଛି ଖରାଟା, ତା ସହିତ ଯେ ପବନଟା ଆସୁଛି ନା, ମାନେ ପୁରା ବହୁତ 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 ବଢ଼ିଆ ଲାଗୁଛି ମୋତେ। କିନ୍ତୁ ଗୋଟେ ଦୁଃଖର କାରଣ, ଏଠି ପାଣି ନାହିଁ। ପାଣି ମାନେ ବହୁତ ଦୂରକୁ ପଳେଇଛି, ଯେଉଁଟାକି ପାଣି ବହୁତ ଦୂରକୁ ପଳେଇଛି, ଯେଉଁଟାକି ସକାଳିଆ ସକାଳେ ଏପଟକୁ ପାଣି ଛୁଏଁ, କିନ୍ତୁ ଏବେ ଟୋଟାଲି ହିଁ ଏପଟେ ପାଣି ନାହିଁ। ଦେଖିପାରୁଥିବେ, ପୁରା ମରୁଡ଼ି ଭଳିଆ ହେଇଯାଇଛି, ଦେଖିପାରୁଛନ୍ତି। ଖାଲି ଅଳ୍ପ ଅଳ୍ପ ସାଇଡ଼୍ ସାଇଡ଼୍ ଖାଲ ଟାଇପ୍ର ଅଛି, ସେ ସାଇଡ଼୍ ଖାଲି ପାଣି ଅଛି, ମାନେ ଟୋଟାଲି ହିଁ ପାଣି ନାହିଁ। ଆଉ ସେପଟେ ଦେଖିପାରୁଥିବେ, ସେପଟେ ବି ଲୋକ ଅଛନ୍ତି, ଆଉ ପାଣି ପାଖକୁ ବି ଲୋକ ଯାଇଛନ୍ତି। ତ ଭାବୁଛି ମୁଁ ଯିବି ସେ ପାଖକୁ, ତ ମୁଁ ଏତେ ବି ସାହସ ବି ହେଉନି। ଆମେ 2 ଜଣ ଅଛୁ, ପାଖାପାଖି ଏରିଆରେ କେହି ନାହାନ୍ତି, ସେପଟେ ଅଛନ୍ତି ପାଖାପାଖି 200 ମିଟର ପାରେ ସେପଟେ ଲୋକ ଅଛନ୍ତି, ଆଉ ଏପଟେ ଆମ ପାଖାପାଖି କେହି ଲୋକ ନାହାନ୍ତି। ତ ଆମକୁ ବି ଡର ଲାଗୁଛି, ଡର ବି ଲାଗୁନି। ତ ହଠାତ୍ ଯଦି ପାଣିରେ ପଳେଇ ଆସିବ ତାହେଲେ ପୁରା କ'ଣ କହିବି ବୁଦ୍ଧିବଣା ସେମିତି କିଛି। ତ ବର୍ତ୍ତମାନ ଦେଖାଯାଉ, ଟ୍ରାଏ କରିବା ଯିବା ପାଇଁ ପୁରା ସମୁଦ୍ର ପାଖକୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ। କିନ୍ତୁ ମରୁଭୂମି ଭଳିଆ ଦେଖାଯାଉଛି ନି ଏଇଟା? ଯିଏ ଭାବିବ କାଦ, କିନ୍ତୁ କାଦ ନାହିଁ, ମାନେ ବାଲିଟା ପୁରା ଷ୍ଟ୍ରଙ୍ଗ ହେଇଛି, ଦେଖ, ଟୋଟାଲି ଷ୍ଟ୍ରଙ୍ଗ।
ସମୁଦ୍ର ପାଣି।
ହଏ, ସମୁଦ୍ର ପାଣି ଟିକେ ମୁଣ୍ଡରେ ଟିକେ ଝିଣ୍ଟି ସବୁ ପାପ ସଂହାର ହେଇଯିବ।
ଚାଖିଦେ ଟିକେ କେମିତି ଲାଗୁଛି। ଏଟା ସମୁଦ୍ର ପାଣି ନା କିସ ପାଣି?
ଏବେ ସମୁଦ୍ର ପାଣି ନା ଆଉ ଅଲଗା କିଛି ପାଣି ଚାଖିକି ଜଣା ପଡ଼ିଯିବନି।
ହଁ, ଚାଖିଦେ ଟିକେ ଜଣା ପଡ଼ିବ।
ଏବେ ପହଞ୍ଚି ପାରିବା ସେଠକୁ? ହଁ ଭାଇ, ପହଞ୍ଚି ପାରିବା। ତ ଦେଖିପାରୁଥିବେ, ପାଖାପାଖି ଆହୁରି 2 କିଲୋମିଟର ହବନି, 1 କିଲୋମିଟର ପାଖାପାଖି ହେଇଯିବ ସେଇ ଆମର ପାଣି ପାଖକୁ ଯିବା ପାଇଁ ହେଲେ। ଲୋକମାନେ ବି ବହୁତ ଦୂର। ଦେଖ ଦେଖ, ଲୋକମାନେ କେତେ ଅଛନ୍ତି ଦେଖ। ପହଞ୍ଚି ହବ?
ଲାଗୁନି।
ହେଁ, କିନ୍ତୁ ଶବ୍ଦରେ ଶୁଣାଯାଉଛି ହେଲା ପାଣିଟା ମାନେ ପାଖାପାଖି ପାଖରେ ନାହିଁ, ପାଖାପାଖି 1 କିଲୋମିଟର ହେଇଯିବ ନା? ତ 1 କିଲୋମିଟର ଆମକୁ ଚାଲିକି ଯିବା ପାଇଁ ପଡ଼ିବ। ଏଠି ମାଛ ବି ଅଛନ୍ତି, ଦେଖିପାରୁଥିବେ। ୱାଓ, କୋଉ ମାଛ କହିଲୁ? ମାଛ ନାଇଁ ବେଗା, ମାଛ ମାଛ ମାଛ। ୱାଓ, ଭଲ ଲାଗୁଛି ପ୍ଲେସଟି।
ରାତି 8ଟା 9ଟା ବେଳେ ପାଣି ଆସେ।
ରାତି 8 ନାହିଁ, ସକାଳ ସକାଳ ପାଣି।
ନାଇଁ, ଆଜି ଆମର ମେସେଜ କଲୁ ରାତି 8ଟାରେ ପାଣି।
କିଏ କଲା ମେସେଜ?
ଆମର ଗୋଟେ ଝିଅଟେ କଲେ, ସାଙ୍ଗଟା ଗୋଟେ କଲେ।
ରାତି 8 9। ଏ ମାଛ ବି ଅଛନ୍ତି ଦେଖ।
ଏଇନା ଆସିଲା।
ହୁଁ?
ଏଇନା ପୁରା ଆସିଗଲା।
କ'ଣ ନା
ଓକାତ ଆସିଗଲା ପୁରା।
ଓକାତ ନା, ଓକାତ ନା, ପାଣି ଏପଟରେ ଆସେ ନା।
ଭିତରକୁ ଯିବା ନା ସେଇଆଡ଼େ ଯିବା, ବିଚ୍ ଆଡ଼େ?
କୁଆଡ଼େ? ସାଡ଼େ ସେପଟେ ପାଣି ଅଛି କି? ନା ବେ, ନାଇଁ।
ସେମାନେ ପାଣି ନାହିଁ।
ଆଉ ଯାଇକି ଲାଭ କି?
ଏମିତି ଜାଗାଟା।
ଏଠି ତନେ
ସେଆଡ଼େ ଲୋକ ଅଛନ୍ତି ନା, ଲୋକ ଦେଖୁନୁ।
ଲୋକ ଅଛନ୍ତି। ଓହୋ, ଲୋକ ଆକୁ ଦେଖିନି ଆଉ। ଏ ମାଛ ଅଛନ୍ତି ଦେଖ ବେ, ଏଇ ଡଲଫିନ୍, ଏଇ ମାଛ ଗୁଡ଼ା ନି ଡଲଫିନ୍, ମାନେ ବଡ଼ ହେଇନି ଡଲଫିନ୍ ହେଇଯାନ୍ ନାକି?
ବୋଲି ଭାବୁଛୁ?
ଆଉ ସତ ଦେବେ। ଏଇଠି ଶାମୁକା ବହୁତ ମାନେ ଅଛି ଅଧିକା। ଆଉ ଯିବା ଭାଇ, ଏତିକି ଦୁରିଆ ଯିବା ନାକି? ଆଜି ପହଞ୍ଚି ହବ? ହେଁ, ଆଜି ଟୋଟାଲ ହିଁ ପହଞ୍ଚି ହିଁ ହବ ନାହିଁ। ଆଉ ଗୋଟେ କଥା, ଯେଟାକି ଚାନ୍ଦିପୁର ଯେ କ୍ଷେପଣାସ୍ତ୍ର ଅଛି, ସେଠିକୁ ଛାଡ଼ିଲେ ନାହିଁ ଟୋଟାଲ। ସେଠିକୁ ମାନେ ଆପଣମାନେ ଯାଇପାରିବେ ବୁଲିବା ପାଇଁ, କିନ୍ତୁ ଫୋନରେ କେବେ ଫଟୋ ଉଠେଇ ହିଁ ପାରିବେନି କିମ୍ବା କୌଣସି କ୍ୟାମେରାରେ ବି ଫଟୋ ଉଠେଇ ପାରିବେ ନାହିଁ। କିନ୍ତୁ ଯାଇପାରିବେ ବୁଲିବା ପାଇଁ, କିଛି ଟେନସନ୍ ନାହିଁ। ତ ସାଙ୍ଗମାନେ,
ତ ସାଙ୍ଗମାନେ, ଫାଇନାଲି ଆମେ ସମୁଦ୍ର ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ।
ଏଇ ସମୁଦ୍ର ଭିତରେ,
ସମୁଦ୍ର ମରୁଭୂମି ଭିତରେ ଅଛି, ସରି, ସମୁଦ୍ରର ମରୁଭୂମି।
ସମୁଦ୍ର ମରୁଭୂମି। ଆମର ଓଡ଼ିଶାରେ ବି ଏମିତି କିଛି ଅଛି, ଯେଟାକି ସମୁଦ୍ରରେ ସମୁଦ୍ର ଅଛି କିନ୍ତୁ ମରୁଭୂମି,
ତ ସମୁଦ୍ର ତ ଫାର୍ଷ୍ଟ ଟାଇମ୍ ମରୁଭୂମି ଦେଖିବାକୁ ମିଳିଲା।
ଯେଟାକି ଆମର ଏତେ ବି।
ପାଣି ବି ଅଛି କିନ୍ତୁ ମାଟି ବି ଅଛି।
କିନ୍ତୁ ଗୋଟେ କଥା, ଯିବା ପାଇଁ ମୋର ବହୁତ ସାହସ ଥିଲା, କିନ୍ତୁ କ'ଣ କରିବି, ଏ ଯୋଉ ଆଣିଛି ପିଲାଟାକୁ ଟୋଟାଲି ହିଁ ଟିକେ ବି ସାହସ ନାହିଁ। ମୁଁ ଭାବି ପାରୁନି।
ଭାଇ, ଇଏ ମିଛ କହୁଛି। ମୁଁ ଯିବି କହୁଥିଲି, ଇଏ ମନା କଲା, କହିଲା ଟାଇମ୍ ହେଇଯିବ, ଘରକୁ ପଳେଇବା। ତ ସୋ ଡଟ୍ ଡଟ୍
ଡଟ୍ ଡଟ୍ ଡଟ୍ ନେଇ ଅଡ଼ିଏନ୍ସ ମାନେ କହିବେ ମୋର କେତେ ସାହସ ଅଛି, ବୁଝିପାରିଲୁ ତ? ତ ବର୍ତ୍ତମାନ ବହୁତ ଦୂର, ପାଖାପାଖି 2 କିଲୋମିଟର ହବ। ଯଦି ଆପଣମାନେ ପାଣି ପାଖକୁ ଯିବା ପାଇଁ ଚାହୁଁଛନ୍ତି, 2 କିଲୋମିଟର ପାଖାପାଖି ହବ। 2 କିଲୋମିଟର ଯାଇକି ଏପଟେ ସିନା ଲାଗୁଛି କାଦ, ମାନେ ଅଳ୍ପ ଅଳ୍ପ କାଦ ଅଛି, ସେପଟେ ପୁରା କାଦ ଅଛି। ହଁ ବେ, ବହୁତ। ଦେଖିପାରୁଥିବ ସାଙ୍ଗମାନେ, ପାଖାପାଖି ଆମ ଗାଡ଼ି ଅଛି ସେଇପଟେ। ଆମେ ମାନେ ପଳେଇ ଆସିଛୁ, ପାଖାପାଖି 500 ମିଟର ହେଇଯିବ ନା ବେ? ପାଖାପାଖି କଥା ହେଇ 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 ପଳେଇ ଆସିଛୁ, କିଛି କଥା ନାହିଁ। ବେ ପାଣିଟା ଚାଖ ଟିକେ, ଲୁଣିଆ ନା ଖଟା ଲାଗୁଛି ନା ମିଠା ଲାଗୁଛି? ହାଁ, ରହ ରହ, ଅଡ଼ିଏନ୍ସ ମାନଙ୍କୁ ଦେଖା ଟିକେ ପାଣିଟା କେମିତି ଲାଗୁଛି। ହଁ, ଚାଖ, କେମିତି ଲାଗୁଛି?
ମିଠା, ଖଟା ମିଠା ଲାଗୁଛି କିନ୍ତୁ ଲୁଣିଆ ବହୁତ ଲାଗୁଛି।
ଭାଗବେ। ହଉ, ଠିକ ଅଛି। ତ ବର୍ତ୍ତମାନ ଆମେ ଏବେ ଚେକ୍ କରିବା ଯେ ଖଟା ଲାଗୁଛି ନା ମିଠା ଲାଗୁଛି, ଯେଉଁଟାକି ଆପଣମାନେ ଦେଖୁଥିବେ, ଯେଉଁଟାକି ଶୁଭ ଚେକ୍ କଲା, ଯେଉଁଟାକି ତାକୁ ଲାଗୁଛି ମିଠା। ମୁଁ ଟିକେ ଚେକ୍ କରିବି। ପୁରା ଲୁଣିଆ ପାଣି, ପୁରା ଲୁଣିଆ। ବଢ଼ିଆ ଲାଗିଲା ମୁତାବିକ, ଏକ ନମ୍ବର ଲାଗିଲା।
ଭଲ ଲାଗିଲା। ତ ଘର ପାଇଁ ନେଇଯିବ ନା କିସ?
ଘରକେ ନେଇ ଏଠି ସରବତ କରି ପିଇବା ନାକି?
ବୋତଲ ଅଛି।
ବୋତଲ ଆଣିକି ଅଛି। ଯାହା ବି କୁହ, କିନ୍ତୁ ପୁରା ଏ ଦେଖ ନା, ଏପଟେ ଗାଡ଼ି ଚିହ୍ନ ବି ଅଛି, ମାନେ ଏଠି ଏପଟେ ଦେଖା ଲୋକମାନେ ଗାଡ଼ି ନେଇକି ବି ଯାଇଛନ୍ତି ସେପଟେ।
ସରି।
ଆମେ ଗାଡ଼ି ପୁରେଇ ଦେବା, ଯାହା ହଉଛି ହଉ, ଗାଡ଼ି ପୁରେଇ ଦେବା ନା କ'ଣ କହୁଛୁ?
ପୁରେଇଦବା। ହୁଁ।
ତାପରେ ଯେତେବେଳେ ସମୁଦ୍ର ପାଣି ଯାଇବ, ସେତେବେଳକୁ ଢେଉ ମାରିବ, ସିଧା ଆମେ ପହଞ୍ଚିଯିବା ବାଲେଶ୍ୱରରେ।
ଏଇ ରବି ହେଲେ ଏତିକି।
ତ ସାଙ୍ଗମାନେ, ତ ମୁଁ ଗୋଟେ ଲୋକଠୁ କଥା ଶୁଣିଥିଲି, ଯେଉଁଟାକି ସେମାନେ କହୁଥିଲେ ଚାନ୍ଦିପୁର ସି ବିଚ୍ରେ ଯଦି ଆପଣଙ୍କ ନାମ ଆଉ ଆପଣମାନେ ଯାହାକୁ ଚାହୁଁଛନ୍ତି ତାର ନାମ ଲେଖିଲେ ଲଭ୍ ସକ୍ସେସ୍ ହୁଏ ବୋଲି ଲୋକମାନେ କହୁଛନ୍ତି। ତ ମୁଁ ଭାବୁଛି ମୋର ଲଭ୍ କେବେ ସକ୍ସେସ୍ ହେଇଯିବ, ମୁଁ ଆସିକି ଲେଖିବି। ଆସ। ବର୍ତ୍ତମାନ ଏଇଠି ଆମର ଲେଖା ହବ ମୋର ନାମ ଆଉ ମୋର ୱାଇଫ୍ର ନାମ। ଦେଖନ୍ତୁ, ଇଏ ହେଉଛି ଗାଇସ୍ ଆର୍, ଇଏ ହେଉଛି ପ୍ଲସ୍, ଇଏ ହେଉଛି ଏସ୍। ଇଏ ହେଉଛି ଗାଇସ୍ ଆମର ଆର୍ ରେ ହେଉଛି ଆପଣମାନେ ଜାଣିଛନ୍ତି ମୋ ନାମ, ଆଉ ଏସ୍ ରେ ହେଉଛି ଆପଣମାନେ ଜାଣିନାହାନ୍ତି, ମୁଁ କହିବି ବି ନାହିଁ। କାରଣ ହେଉଛି ଆର୍ ରେ ହେଉଛି ରବୀନ୍ଦ୍ରନାଥ ସାହୁ ଆଣ୍ଡ ଏସ୍ ରେ ହେଉଛି ସୁହାସିନୀ ସାହୁ। ଆପଣମାନେ ଭାବୁଛନ୍ତି କି ଅଲଗା କିଛି, ସେମିତି କିଛି ନାହିଁ, ବୁଝିପାରିଲେ ତ? ତ ସାଙ୍ଗମାନେ, ମୁଁ ତୁମମାନଙ୍କୁ ଗୋଟେ ବହୁତ ହି ବହୁତ ହି ବହୁତ ହି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବାକୁ ଚାହୁଁଛି, ଯେଉଁଟାକି ବହୁତ ଦିନ ପରେ ମୋତେ କାଉ ଦେଖିବା ପାଇଁ ମିଳିଛି। ପାଖାପାଖି ହେଇଯିବ ଏବେ 20 ବର୍ଷ ହେବନି, ପାଖାପାଖି 10-12 ବର୍ଷ ହେଇଯିବ ପାଖାପାଖି କାଉ, ମାନେ ଆମ ସେପଟେ ଏରିଆରେ କାଉ ଟୋଟାଲି ହିଁ ମୁଁ ଦେଖିତେ ପାଇନି।
20।
ତ ଏଇଠି ମୋତେ ଦେଖିବା ପାଇଁ ମିଳୁଛି ଏଇ ବାଲେଶ୍ୱରରେ ଥିବା ଚାନ୍ଦିପୁର ସି ବିଚ୍ରେ। ତ ଦେଖିପାରୁଥିବେ କାଉ, ଦେଖନ୍ତୁ ଗାଇସ୍, କାଉ ଦେଖିବା ପାଇଁ ମିଳିଛି ବହୁତ ଦିନ ପରେ, ବହୁତ ସୌଭାଗ୍ୟରେ ମିଳେ କାଉ। ସତ କଥା ବେ, ହେଁ ଦେଖ ତ କାଉ।
ଉଡ଼େଇ ଦିନ।
ଗାଇସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। ତ thank you, दिल से love you all guys, दुआ में याद रखना। जय हिंद, जय भारत।